ଦେଖନ୍ତୁ, ନଭେମ୍ବର 1 ହେଉଛି କଳାହାଣ୍ଡି ପ୍ରତିଷ୍ଠା ଦିବସ, Foundation Day of Kalahandi District। ତେଣୁ ଆମେ ବହୁତ ଖୁସି, ବହୁତ ଗର୍ବିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ ଯାଉଛନ୍ତି କଳାହାଣ୍ଡି। ଆଉ ଯେଉଁ ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ ହେବ, ଯେଉଁ ଆମର ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜର ସେଇଦିନ ଶୁଭାରମ୍ଭ ହେଉଛି। କଳାହାଣ୍ଡି ସହରରେ ଗୋଟେ ଭବ୍ୟ ବସଷ୍ଟାଣ୍ଡ ହେଇଛି, ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆଉ ଅନେକ ଏମିତି ସରକାରୀ କାର୍ଯ୍ୟକ୍ରମ ରହିଛି। ବହୁତ ଖୁସି କଳାହାଣ୍ଡିବାସୀ, ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ। ତେଣୁ ଆମେ କଳାହାଣ୍ଡିବାସୀ ବହୁତ ଖୁସି। ଆଉ କଳାହାଣ୍ଡିକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ଯେତେବେଳେ ବି ଯାହା ଆମେ ମାଗିଛୁ ସେ ଦେଇଛନ୍ତି। ଯେଉଁ ଅସୁବିଧା, ଯେଉଁ ସମସ୍ୟା କଳାହାଣ୍ଡିର ନେଇକି ତାଙ୍କ ପାଖକୁ ଯାଇଛୁ, ସାଙ୍ଗେ ସାଙ୍ଗେ ସେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ ସମସ୍ୟା ସବୁ ସମାଧାନ କରିବା ପାଇଁ। କୋଭିଡ଼ ପରେ ବି କଳାହାଣ୍ଡିକୁ ସେ ତାଙ୍କର ପ୍ରଥମ ଜିଲ୍ଲା ଗସ୍ତ କରିଥିଲେ, ପ୍ରଥମ ଜିଲ୍ଲା ଭାବରେ କଳାହାଣ୍ଡିକୁ ବାଛିଥିଲେ। ତେଣୁ ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଛୁ କଳାହାଣ୍ଡିବାସୀ, ତାଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଦେଉଛୁ। ନିହାତି ସ୍ୱାଗତ କରିବୁ। ଏଇଟା ପ୍ରତ୍ୟେକ ଜିଲ୍ଲାବାସୀ ପାଇଁ ଗୋଟେ ଗର୍ବର କଥା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମ ଜିଲ୍ଲାରୁ ଲଢ଼ିବେ, ୟାଠୁ ବଡ଼ ଖୁସିର କଥା ଆମ ପାଇଁ କ'ଣ ହେବ? ଆଉ ଗୋଟେ ବିଜେଡ଼ି କର୍ମୀ ଭାବରେ ମୁଁ ତ ନିଶ୍ଚୟ ଚାହିଁବି କି ମୋ ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ନ୍ତୁ, ଆଉ ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଖୁସି ଏବଂ ଗର୍ବର କଥା ହେବ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେ ରାଜନୀତିକୁ ଆସିନାହାନ୍ତି ଆଉ ଜଏନ୍ କରିନାହାନ୍ତି କୌଣସି ଦଳ। ଆଉ ସେ ବିକାଶର ପୁରୁଷ। ସେ ଯେତେବେଳେ ଦେଖନ୍ତୁ ସରକାରୀ ଚାକିରି ଥିଲେ, 5T secretary ଯେଉଁ ଥିଲେ, ଏବେ 5T chairman ହେଲେ, 30ଟା ଯାକ ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ବୁଝି କେଉଁ ଜିଲ୍ଲାରେ କ'ଣ ଦରକାର, କ'ଣ ବିକାଶ ହେଇପାରିବ, ସେ ସବୁକୁ ସେ ନିଜେ ପ୍ରତ୍ୟକ୍ଷ ଭାବରେ ଜିଲ୍ଲା ଗସ୍ତ କରିକି ସବୁ ଲୋକଙ୍କର ଯେଉଁ ଗ୍ରିଭାନ୍ସେସ୍ ଆଣିଛନ୍ତି ତାର ସମାଧାନ ଚାଲିଛି। ତେଣୁ ସେ ବିକାଶ ପୁରୁଷ। ସେଥିପାଇଁ ସେ ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି ଓଡ଼ିଶାରେ, ଟ୍ରାନ୍ସଫର୍ମେଟିଭ୍ ମଡେଲ ଅଫ୍ ଡେଭଲପମେଣ୍ଟ, ତାର ମହାନାୟକ ହେଲେ ସେ ଭି.କେ. ପାଣ୍ଡିଆନ। ଆଉ ଏବେ ସେ ଚେୟାରମ୍ୟାନ୍ 5T ହେଲେ, ଆଉ ଯେଉଁ ଟ୍ରାନ୍ସଫର୍ମେସନ୍ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହେବ। ଆଉ ଯଦି ସେ ରାଜନୀତିକୁ ବି ଆସିବେ, ତାହେଲେ ମାନେ ଲୋକ ବହୁତ ସ୍ୱାଗତ କରିବେ ସେ କଥାକୁ। ଦେଖନ୍ତୁ, କଂଗ୍ରେସ 9 ଥିଲା, ସେ ଯଦି 9ରୁ 2-3କୁ ଖସି ଆସିବେ, କିଛି ଆମେ ଆଶ୍ଚର୍ଯ୍ୟ ହେବୁନୁ। ତେଣୁ ସେମାନେ ଲୋକଙ୍କ ପାଖକୁ ନ ଯାଇ ଖାଲି ଯଦି ସୋସିଆଲ ମିଡ଼ିଆରେ ଭୁବନେଶ୍ୱରରେ ବସିକି ଯଦି ଖାଲି ଏମିତିଆ ସବୁ ମନ୍ତବ୍ୟ ଦେବେ, ତାହେଲେ ତାଙ୍କର ପରିସ୍ଥିତି ଯାହା ହେବ, ସେଥିପାଇଁ ଲୋକ ତାଙ୍କୁ ବାରମ୍ବାର ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି। ସେ 25 ବର୍ଷ ହେଲା ଶାସନ ଆସିପାରିନାହାନ୍ତି, ମୋତେ ଲାଗୁଛି ଆଉ 25 ବର୍ଷ ବି ସେ ଦେଖିପାରିବେନି। ଆମକୁ ନିଜେ ଆମେ ଆମର ବିକାଶ କାର୍ଯ୍ୟରେ ଆମେ ଫୋକସ୍ କରୁଛୁ। ସେମାନେ ବିରୋଧୀ କ'ଣ କହୁଛନ୍ତି ସେଥିରେ ଆମର କିଛି। ଦେଖନ୍ତୁ, ବିଜେପି କ'ଣ କହିବ, ସେ ଗୋଟେ ରାଜନୀତିକ ଉଦ୍ଦେଶ୍ୟ ରଖିକି କିଛି ମନ୍ତବ୍ୟ ଦେଇ ଦେଉଛନ୍ତି, ଦିଅନ୍ତି, ସେ କଥାକୁ କାହିଁକି ଆମେ ରିଆକ୍ଟ କରିବା? ଆମେ ରିଆକ୍ଟ କାହିଁକି କରିବା? ଆମେ ଆମର ଫୋକସ୍ ହେଉଛି ବିକାଶ। ଆମେ ସବୁବେଳେ ବିକାଶର ନାଁରେ ଭୋଟ ମାଗୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିକାଶ ଧାରା, ଯେଉଁ 25 ବର୍ଷ ବିକାଶ ଧାରା, ଏଇଟା ହିଁ ଆମର ଦୁଇଟା ମୁଖ୍ୟ ମୁଦ୍ଦା। ତାଙ୍କ କଥାକୁ ଆମେ କାହିଁକି ଗୁରୁତ୍ୱ ଦେବା?